ପାଦରେ ଅଳତା ଦାଉ ଦାଉ ହୋଇ ଜଳୁଛି। ସାବିତ୍ରୀ ବ୍ରତ ପାଇଁ ଶଙ୍ଖା, ସିନ୍ଦୁର, ଫଳମୂଳ, ଶାଢ଼ୀ ସବୁ ଡଲାରେ ସଜେଇ ହୋଇ ରହିଛି। କେବଳ ଅପେକ୍ଷା ଥିଲା ରାତି ପାହିଲେ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ। ସାରା ଦିନ ଉପବାସ ରହି ଠାକୁରଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘାୟୁ ମନାସିବେ। ସ୍ୱାମୀଙ୍କ ସହ ଖୁସିରେ ଘର ସଂସାର କରିବାକୁ ଅନେକ ପ୍ରାର୍ଥନା ମଧ୍ୟ କରିବେ। ହେଲେ ସବୁ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଗଲା। ସ୍ତ୍ରୀ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବା ଆଗରୁ ସତ୍ୟବାନଙ୍କୁ ଡାକିନେଲା ଯମ। ଆଉ ରାତି ପାହୁ ପାହୁ ଯେଉଁ ସ୍ତ୍ରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ନାଲି ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇଥାନ୍ତା, ସେ ସବୁଦିନ ପାଇଁ ହୋଇଗଲା ବିଧବା। ଏଭଳି ହତଭାଗିନୀ ଭାଗ୍ୟ ନେଇ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ସ୍ୱାମୀଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି। ମଥାର ସିନ୍ଦୁର, ହାତର ଶଙ୍ଖାକୁ ଅଣ୍ଡାଳି ହେଉଛି ଆଉ ମନେ ମନେ ଭାରି ବ୍ୟାକୁଳ ହୋଇ ସ୍ୱାମୀଙ୍କୁ ଖୋଜୁଛି। ବତୁରା ଆଖି ଆଉ ମନ ତଳେ ଭରି ରହିଛି ମେଞ୍ଚାଏ କୋହ। ଛାତି ଫଟା ଦୀର୍ଘ ନିଶ୍ୱାସ ଆଉ ଓଠ ଦେଇ ବହି ଆସୁଥିବା ସେ ତତଲା ଲୁହକୁ ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। କେବଳ ସ୍ତ୍ରୀ ନୁହେଁ, ବାପାଙ୍କୁ ହରାଇ ପୁଅ ବି ଆଜି ରାହା ଛାଡ଼ି କାନ୍ଦୁଛି।
ସାବିତ୍ରୀ ବ୍ରତ ଥିଲା, ଆମେ ସବୁ ବ୍ରତ କରିବା ପାଇଁ ଇଏ କରୁଥିଲୁ। ଦେଖିଲା ବେଳକୁ ଖବର ଆଇଲା ଯେ ବାପା ନାହାନ୍ତି, ଛାତ ଉପରୁ ପଡ଼ିକି ଚାଲି ଯାଇଛନ୍ତି।
ହଁ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତରେ ଚାଲିଗଲା ସତ୍ୟବାନଙ୍କ ଜୀବନ। ଖବର ମୁତାବିକ ମୃତକଙ୍କ ନାମ ହେଉଛି ଗୌରାଙ୍ଗ ପଲାଇ। ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଛୁଟୁଣା ଗାଁରେ। ଗୌରାଙ୍ଗଙ୍କ ଦୁଇ ପୁଅ ଥିବାବେଳେ ଆଜକୁ 2ରୁ 3 ବର୍ଷ ତଳେ ଗୌରାଙ୍ଗ ଭଦ୍ରକରୁ ରାଜଧାନୀ ଭୁବନେଶ୍ୱର ଦୌଡ଼ି ଆସିଥିଲେ। କିଛି ଗୋଟିଏ ଜୀବିକା ଆପଣେଇବେ ଆଉ ପେଟ ପୋଷିବେ। ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଗାଁ ଅଞ୍ଚଳରେ ପରିବାର ସହିତ ଭଡ଼ା ଘରେ ନେଇ ରହୁଥିଲେ ଗୌରାଙ୍ଗ। ଆଉ 2ରୁ 2.5 ବର୍ଷ ହେବ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବରେ କାର୍ଯ୍ୟ କରି ନିଜ ପରିବାର ଚଳାଉଥିଲେ। ଗତକାଲି ସାବିତ୍ରୀ ବ୍ରତ ଥିବାରୁ ତା ପୂର୍ବ ଦିନ ସନ୍ଧ୍ୟାବେଳେ ସବୁ ପୂଜା ସରଞ୍ଜାମ ଆଣି ଘରେ ରଖିଥିଲେ। କାହିଁକିନା ରାତି ପାହିଲେ ସାବିତ୍ରୀ। ସ୍ତ୍ରୀର ମନ ଜାଣି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁକିଛି କିଣି ଆଣିଥିଲେ। ହେଲେ ହଠାତ୍ ଗୌରାଙ୍ଗଙ୍କ ଜୀବନରେ ଏଭଳି କିଛି ଅଘଟଣ ଘଟିଯିବ ଏକଥା କେହି କେବେ ଭାବିନଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ଘରେ ଖାଇ ପିଇ ଦେଇ ଗରମ ହେଉଥିବାରୁ ଗୌରାଙ୍ଗ ରହୁଥିବା 3 ମହଲା ଭଡ଼ା ଘରର ଛାତ ଉପରକୁ ଚାଲିଯାଇଥିଲେ ଶୋଇବା ପାଇଁ। ହେଲେ କ'ଣ ହେଲା କେଜାଣି, ସେ ଛାତ ଉପରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ଉଠି ପଡ଼ିଥିଲେ। ହଠାତ୍ କ'ଣ ହେଲା କେଜାଣି ସେ ଉଠି ପଡ଼ିଥିଲେ ଆଉ ବାଥରୁମ୍ ଆଡ଼କୁ ଆସୁଥିବା ବେଳେ ଅନ୍ଧାରରେ ଜାଣିପାରି ନଥିଲେ ଗୌରାଙ୍ଗ। ଗୋଡ଼ ଖସିଗଲା ଆଉ 3 ମହଲା ଘର ଛାତରୁ ତଳକୁ ଖସି ପଡ଼ିଲେ। ଏଭଳି କିଛି ପରିବାର ଲୋକେ କହିଛନ୍ତି।
ଛାତ ଯୋଉ କୁହନ୍ତି, ଛାତ ମୁଣ୍ଡରୁ ଚାଲିଯାଇଛି। ବାପା ନାହିଁ ଯାହାର କାହାର ଅଛି ଆଉ? ସବୁ କିଛି ବାପା ଥିଲେ, ବଡ଼ ବାପା ଥାଇଥିଲା, ସେ କିଛି କଲେ, ଚାଷବାସ କରନ୍ତି। ବାପା ଆମ ପାଇଁ ସବୁ କିଛି ଛୋଟଠୁ ବଡ଼ ପର୍ଯ୍ୟନ୍ତ କଲେ, କିନ୍ତୁ ଦୁଃଖ ବେଳେ ଆମ କତିରେ ରହିଲେନି। ଏଇଟା ବେଶୀ ଦୁଃଖର କଥା। ଆମେ ଥାଇକି ବି ତାଙ୍କ ପାଇଁ ନଥିଲୁ କାଲି। ଏଇଟା ହେଉଛି ଆମର ବେଶୀ ଦୁଃଖ କଥା। ଆଉ କ'ଣ କହିବି?
8ଟା ବେଳେ ଖବର ପାଇଲୁ। କ'ଣ ହେଇଛି ନା ଭାଇ ଛାତ ଉପରୁ ଗଳି ପଡ଼ିଛି। ଗାଁ ଲୋକ କଥା ହେଲେ ମୁଁ ଏଠୁ ଆସି ଉଠିଲା ବେଳକୁ ଏଇଭଳିଆ ଘଟଣା। କ'ଣ ହେଇଛି ନା ଛାତ ଉପରୁ ଗଳି ପଡ଼ିଛି। ଭାଇ ଭାଉଜ ଛାତ ଉପରେ ଶୋଇଥିଲେ। ତାକୁ ରାତିରେ ଗଳି ପଡ଼ିଲା ପରେ ସେ ମେଡ଼ିକାଲ ନେଇ ଆସିଛନ୍ତି। ମେଡ଼ିକାଲ ଯାଇକି ପହଞ୍ଚିଲା ବେଳକୁ ଡେଥ୍ ହେଇଯାଇଛନ୍ତି। କେତେଟା ବେଳେ ଗଳିଲେ ନା ରାତି 1:30 ବେଳେ ଗଳି ପଡ଼ିଲେ। ଡେଥ୍ ହେଲା, ଡକ୍ଟର କହିଲା କେତେବେଳେ ନା 7:30। ମୁଁ 1:30ରୁ 7:30 କେତେ ଘଣ୍ଟା ହେଲାଣି? କହିଲେ କେହି ଡକ୍ଟର ଦେଖିନାହାନ୍ତି। ଆଉ ଭାଉଜ ଅନପଢ଼ ଲୋକ, ସିଏ କାହାକୁ ବି ଫୋନ୍ ଆମକୁ କରିପାରୁନି। ତାଙ୍କ କତିରେ କେହି ପୁରୁଷ ପୁଅ କେହି ନାହାନ୍ତି। ପୁଅ ଦୁଇ ଜଣ, ଜଣେ ପୁଅ ପାଠ ପଢ଼ୁଛି, ଜଣେ ବାହାରେ କାମ କରୁଛି। ଅଭାବୀ ଲୋକ ଯାଇକି ଡ୍ୟୁଟି କରୁଥିଲା। କିନ୍ତୁ ଅବହେଳିତ ମେଡ଼ିକାଲର ଅବହେଳିତ ପାଇଁ ଆଜି ଆମ ଭାଇ ଚାଲିଗଲା।
ତେବେ ଗୌରାଙ୍ଗ ପଡ଼ିବାର ଅଳ୍ପ ସମୟରେ ସ୍ତ୍ରୀ ଆସି ଦେଖିପାରି ସାଇ ପଡ଼ିଶାଙ୍କୁ ବଡ଼ ପାଟି କରି ଡାକିଥିଲେ। ସମସ୍ତେ ମିଶି ଗୌରାଙ୍ଗଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ହେଲେ ସାବିତ୍ରୀ ଜଣକ ତାଙ୍କ ସତ୍ୟବାନଙ୍କୁ ବଞ୍ଚାଇ ପାରିନଥିଲେ। ଅନେକ ସମୟ ପରେ ଡାକ୍ତର ତାଙ୍କୁ ସକାଳୁ ସକାଳୁ ମୃତ ଘୋଷଣା କରିଥିଲେ। ଆଉ ଯେଉଁ ଖବର ପାଇବା ପରେ ପୁରା ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା।
ସାର୍, ସାବିତ୍ରୀ ବ୍ରତରେ ସେ ପୂର୍ବ ଦିନ ଯାଇକି ସବୁ ସଉଦାପତ୍ର ଆଣି ସକାଳୁ ତା ସ୍ତ୍ରୀ ସାବିତ୍ରୀ ବ୍ରତ ଗୌରାଙ୍ଗର ସତ୍ୟବାନ ପୂଜା କରିବା ପାଇଁ। ସାର୍, ସେ ହଠାତ୍ ଛାତରୁ ଖସିକି ଆଜ୍ଞା ସିଏ ମେଡ଼ିକାଲରେ ଯାଇ ପହଞ୍ଚିବ, ମେଡ଼ିକାଲ ଘଣ୍ଟେ 2 ଘଣ୍ଟା ପରେ ମେଡ଼ିକାଲ ଟ୍ରିଟମେଣ୍ଟ ଅବହେଳା ରହିଲା, ସାର୍ ଚାଲିଗଲେ। ସାର୍, ଆଉ କ'ଣ କହିମି? ଆଉ ସେ ବହୁତ ବଢ଼ିଆ ଲୋକ, ଉତ୍ତମ ଲୋକ, ଆମର ବହୁତ ସାଙ୍ଗେ ସମ୍ପର୍କ ଲୋକ। ସେମାନେ ବହୁତ ସାର୍ ଇଏ ଲୋକ।
ଏଇଆ କହିବା କଥା, ଆଉ କ'ଣ? ସବୁ ମେଡ଼ିକାଲ ଅବହେଳାରେ I sir, ସିଏ ସାର୍ ଚାଲିଗଲେ ସେ।
ଭଣ୍ଡାରୀପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।